ବର୍ତ୍ତମାନ ଆମେ ଆମ ଶରୀରର ଉପର ଭାଗ ମାନେ ମୁହଁ ପାଖରେ ଥିବା ଅଙ୍ଗଗୁଡ଼ିକ ବିଷୟରେ ଆଲୋଚନା କରିବା। ମୁଣ୍ଡ, ଆଖି, ନାକ, କାନ, ପାଟି, ବେକ। ବର୍ତ୍ତମାନ ଆମେ ଶରୀରର ତଳ ଭାଗରେ ଥିବା ଅଙ୍ଗଗୁଡ଼ିକ ବିଷୟରେ ଆଲୋଚନା କରିବା। ଛାତି, ହାତ, ଗୋଡ଼, ପାଦ। ପିଲାମାନେ, ଆମେ ଆଜି ଆଲୋଚନା କଲେ ଆମ ଶରୀରର ଉପର ଭାଗ ଏବଂ ତଳ ଭାଗରେ ଥିବା ସମସ୍ତ ଅଙ୍ଗ ବିଷୟରେ, ଯାହାକି ଆମର ପୁରା ଶରୀର ଗଠିତ। ଧନ୍ୟବାଦ ପିଲାମାନେ।